କନ୍ଧମାଳ ଜିଲ୍ଲା ବୁଡ଼ାଗୁଡ଼ା ନେଡ଼ିପାଙ୍ଗା ନିକଟରେ ଭାରସାମ୍ୟ ହରାଇ ଓଲଟିଲା ଅଟୋ, ଯାହାଫଳରେ ଅଟୋରେ ଯାଉଥିବା 15 ଜଣ ଯାତ୍ରୀ ଆହତ ହୋଇ ବୁଡ଼ାଗୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି।
Preview.
Keonjhar ଜିଲ୍ଲା ପାଟଣାରେ ହାତୀପଲଙ୍କ ଉପଦ୍ରବ୍ୟ ଜାରି ରହିଛି। ହାତୀପଲ ଧାନ, ବୋଇତାଳୁ ଓ ମକା ଚାଷ ନଷ୍ଟ କରିଥିବା ବେଳେ ଧାନବେଣୀ ଗାଁର କିଛି ଲୋକଙ୍କ ଘରଦ୍ୱାର ଭାଙ୍ଗି ଦେଇଥିବା ସୂଚନା। ଫଳରେ ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ।
Preview.
ଛତିଶଗଡ଼ର ରାମଦାହ ଜଳପ୍ରପାତରେ ଅଘଟଣ। ଜଳପ୍ରପାତରେ ବୁଡ଼ି ଛଅ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଉଦ୍ଧାର। 15 ଜଣ ପର୍ଯ୍ୟଟକ ସେଠାକୁ ପିକନିକ କରିବା ପାଇଁ ଯାଉଥିବା ବେଳେ ସେମାନେ ଏଭଳି ଘଟଣାର ସମ୍ମୁଖୀନ ହୋଇଥିଲେ।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 232 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 136 ଜଣ କ୍ୱାରେଣ୍ଟାଇନରୁ ଓ 96 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,27,382କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
Ganjam ଜିଲ୍ଲା ଖଲିକୋଟ ଏନ୍ଏସି ଅଧୀନ ତୋଟାଗାଁ ଛକ ନିକଟରେ ଦୋକାନ ସମେତ ତିନି ବଖରା ପୋଡ଼ି ପାଉଁଶ ଏବଂ ଉଭୟ ସ୍ୱାମୀ ସ୍ତ୍ରୀ ଗୁରୁତର ଭାବେ ପୋଡ଼ି ହୋଇ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି। ସନ୍ଧ୍ୟାରେ ଦୋକାନରେ ଧୂପ ଦେଉଥିବା ବେଳେ ସନ୍ଧ୍ୟା ଧୂପ ପେଟ୍ରୋଲ ଉପରେ ପଡ଼ିଯାଇ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା।
Preview.
Jagatsinghpur ଅଞ୍ଚଳରେ ବୋଲେରୋ ଆସି ମା ସାମ୍ନାରେ ବନ୍ଧୁକ ଭୁଜାଳି ଦେଖାଇ ଝିଅକୁ ଅପହରଣ କଲେ ଦୁର୍ବୃତ୍ତ ଏବଂ ଝିଅକୁ ଅପହରଣ ପରେ ଦାବି କଲେ 20 ଲକ୍ଷ ଟଙ୍କା। ଏନେଇ ମା ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ଘଟଣାର ତଦନ୍ତ ଜାରି ରଖିଛି ସ୍ଥାନୀୟ ପୋଲିସ।
Preview.
ଦୁର୍ନୀତି ଅଭିଯୋଗକୁ କେନ୍ଦ୍ର କରି ଯୁକ୍ତିତର୍କ ଚାଲିଥିବା ବେଳେ ସୋମବାର ରାତିରେ ଦିଲ୍ଲୀ ବିଧାନସଭା ପରିସରରେ ଆପ୍ ଓ ବିଜେପି ବିଧାୟକମାନଙ୍କର ଧାରଣା ଦେବା ସହ ପ୍ରତିବାଦ ପ୍ରଦର୍ଶନ। ପ୍ଲାକାର୍ଡ ଧରି ଆପ୍ ବିଧାୟକମାନେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ ଧାରଣା ଦେଇଥିବା ବେଳେ ବିଜେପି ନେତାମାନେ ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବଙ୍କ ପ୍ରତିମୂର୍ତ୍ତି ପାଖରେ ଧାରଣା ଦେଇଥିଲେ।
Preview.
ଏବଂ କେନ୍ଦୁଝର ସଦର ରେଞ୍ଜ ଜୁଡ଼ିଆସ୍ଥିତ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ବିଦ୍ୟୁତ ତାର ଲାଗି ଦୁଇ ମାଇ ହାତୀଙ୍କ ମୃତ୍ୟୁ ଘଟଣାରେ ଫରେଷ୍ଟର ପ୍ରଦୀପ ବାରିକ ଓ ଫରେଷ୍ଟ ଗାର୍ଡ ମିତ୍ରଭାନୁ ନାୟକ ନିଲମ୍ବନ। ହାତୀ ମୃତ୍ୟୁ ପାଇଁ କାର୍ଯ୍ୟରେ ଅବହେଳା ଯୋଗୁଁ ଆରସିସିଏଫ୍ ଅରୁଣ କୁମାର ମିଶ୍ର ସେମାନଙ୍କୁ ନିଲମ୍ବନ କରିଥିବା ସୂଚନା।
Preview.